ନମସ୍କାର ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଆଲୋକର ପର୍ବ ଆଜି ସରକାରଙ୍କ ତରଫରୁ ବାଣ ଫୁଟାଇବା ଉପରେ ନିଷେଧାଦେଶ ଜାରି କରାଯାଇଛି। ସେଥିପାଇଁ ସମସ୍ତେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଏହି ଦୀପାବଳିର ପର୍ବକୁ ପାଳନ କରୁଛନ୍ତି। ରାମଚନ୍ଦ୍ରଙ୍କର ବନବାସ ଫେରିବାଠାରୁ ଆରମ୍ଭ କରି ଶାକ୍ତ ପୂଜାର ପରମ୍ପରାର କଥା, ବଡ଼ ବଡ଼ୁଆ ଡାକ, ଏ ଭିତରେ ଅନେକ ପ୍ରଥା ଏବଂ ପରମ୍ପରା ରହିଛି। ପୟା ଶ୍ରାଦ୍ଧର କଥା ମଧ୍ୟ ରହିଛି। ଏସବୁ ଭିତରେ ଦୀପାବଳି ଉତ୍ସବକୁ ଆମେ ପାଳନ କରନ୍ତି ଏବଂ ଧୁମଧାମରେ ପାଳନ କରନ୍ତି। ଏ ଦୀପାବଳି ସମସ୍ତଙ୍କ ଜୀବନରେ ଅଜ୍ଞାନର ଅନ୍ଧକାର ଦୂର କରି ଜ୍ଞାନର ଆଲୋକବର୍ତ୍ତିକା ଆଣେ, ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ଏବଂ ତାହାରି ଭିତରେ ଅନେକ କଥା ମଧ୍ୟ ଆସେ ଯେ ଲୋକମାନେ କୁହନ୍ତି ଏ ଦୀପାବଳି ସମସ୍ତଙ୍କ ଭିତରେ ମାନବିକତାର ଦୀପ ପ୍ରଜ୍ୱଳିତ କରୁ, ଏ ଆଶା ଏ ଭରସା ସମସ୍ତେ ମଧ୍ୟ ରଖନ୍ତି। ତେଣୁ ଏ ଦୀପାବଳି ପର୍ବର ଅଧିକ କ'ଣ ବିଶେଷତ୍ୱ ରହିଛି, ପୌରାଣିକ କିମ୍ବଦନ୍ତୀ ଅଧିକ କ'ଣ କଥା କହୁଛି, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା ଏ ଆଲୋକର ପର୍ବ କାର୍ଯ୍ୟକ୍ରମରେ। ଏବଂ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇବୁ, ସେଠି ମଧ୍ୟ କିଭଳି ଭାବରେ ଦୀପାବଳିକୁ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଅନେକ ପ୍ରଦେଶରେ ସରକାରଙ୍କର କଟକଣା ରହିଛି, ଯେମିତି ଓଡ଼ିଶା ସରକାର କଟକଣା ଜାରି କରିଛନ୍ତି। ଦିଲ୍ଲୀ କୁହନ୍ତୁ, ହରିୟାଣା କୁହନ୍ତୁ, ସେଠି ଏ କରୋନା କଟକଣା ଦୃଷ୍ଟିକୋଣରୁ ସରକାରଙ୍କର କଟକଣା ରହିଛି। ଏବଂ ଏସବୁ ଭିତରେ ମଧ୍ୟ ସୁପ୍ରିମକୋର୍ଟ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମଧ୍ୟ ଦେଇଛନ୍ତି। ଅନେକ ପ୍ରଦେଶ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ବର୍ତ୍ତମାନ ସମୟର ବିଭିନ୍ନ ଜାଗାର କିଛି ଚିତ୍ର ଦେଖେଇବି। ଅମୃତସର ଚିତ୍ର ଦେଖନ୍ତୁ, କେମିତି ଆଲୋକମାଳାରେ ଝଟକୁଛି ସ୍ୱର୍ଣ୍ଣ ମନ୍ଦିରର ଚିତ୍ର ଏବଂ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ପାଣି ଭିତରେ କେମିତି ପ୍ରତିବିମ୍ବ ଆସୁଛି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆଲୋକବର୍ତ୍ତିକାରେ କେମିତି ସଜାଯାଇଛି ମନ୍ଦିରକୁ ଏବଂ ଏ ମନ୍ଦିର କେମିତି ପାଣିରେ ଏଭଳି ଏକ ଚିତ୍ରକୁ ସାମ୍ନାକୁ ଆସୁଛି ତାର ମଧ୍ୟ ଚିତ୍ର ଏବଂ ବିଭିନ୍ନ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଅଯୋଧ୍ୟାର ଚିତ୍ର, ଅଯୋଧ୍ୟାରେ ଗତକାଲି କେମିତି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି, ରାମଲାଲାଙ୍କୁ ସଜାଯାଇଛି ଏବଂ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ତା ପରବର୍ତ୍ତୀ ସମୟର ଇଏ ହେଉଛି ପ୍ରଥମ ଦୀପାବଳି। ଅଯୋଧ୍ୟାକୁ ସମ୍ପୂର୍ଣ୍ଣ ଆଲୋକମାଳାରେ ସଜାଯାଇଛି, କେତେ କେତେ ଦୀପରେ ସଜାଯାଇଛି ଅଯୋଧ୍ୟାକୁ ଏବଂ ଆଲୋକବର୍ତ୍ତିକା ସେଠି ପ୍ରସ୍ଫୁଟିତ ହେଉଛି ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଏବଂ ପରବର୍ତ୍ତୀ ସମୟରେ କୋଲକାତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। କୋଲକାତାର କେମିତି ଏ ଯେଉଁ ଚିତ୍ର ରହୁଛି, ହାଉଡ଼ା ବ୍ରିଜ୍ର ଚିତ୍ର, ଏଠି କେମିତି ଆଲୋକମାଳା ଝଟକୁଛି, ଏଠି ସୁନ୍ଦର ଭାବରେ କେମିତି ହାଉଡ଼ା ବ୍ରିଜ୍କୁ ସଜାଯାଇଛି ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ଆଗରେ ରହୁଛି ଏବଂ ଦିଲ୍ଲୀର ସେଲିବ୍ରେସନ୍ ମଧ୍ୟ କେମିତି ରହିଛି ତାକୁ ମଧ୍ୟ ଦେଖାଉଛି। ଇଣ୍ଡିଆ ଗେଟ୍କୁ କେମିତି ସଜାଯାଇଛି, ଇଏ ହେଉଛି ତ୍ରିରଙ୍ଗା ପତାକାର ରଙ୍ଗ ଭଳି ଇଣ୍ଡିଆ ଗେଟ୍କୁ ମଧ୍ୟ ସଜାଯାଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଅଧିକ ରହିଛି, ତେଣୁ ଏ ବର୍ଷ ଦୀପାବଳିରେ ଯଦି ଆମେ ବାଣ ଫୁଟିଥାନ୍ତେ ତାହେଲେ ପ୍ରଦୂଷଣର ମାତ୍ରା ମଧ୍ୟ ଅଧିକ ବଢ଼ିଥାନ୍ତା, ଯେଉଁଥିପାଇଁ ଲୋକମାନଙ୍କର ଜୀବନଯାପନ କରିବାର କାର୍ଯ୍ୟକ୍ରମକୁ ଆହୁରି କଷ୍ଟକର କରି ପକାଇଥାନ୍ତା। ଇଏ ହେଉଛି ତମାମ ଚିତ୍ର ରହୁଛି, ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଏ ଆଲୋକର ପର୍ବ କାହିଁକି, କେବେଠାରୁ ଏବଂ ଏ ପର୍ବର ବିଶେଷତ୍ୱ କ'ଣ ରହୁଛି ଏବଂ ଏହା ପଛର କିଛି ଅକୁହା କଥା ମଧ୍ୟ କ'ଣ ରହୁଛି ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର ଅଛନ୍ତି ପ୍ରବେଶକ, ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ଶରତ ମହାନ୍ତି ଅଛନ୍ତି ଗବେଷକ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ଶରତ ମହାନ୍ତି, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ଏ ବର୍ଷର ଦୀପାବଳିକୁ, ଏ ବର୍ଷର ଆଲୋକର ପର୍ବକୁ? ଏ ବର୍ଷ କରୋନା କଟକଣା ଦୃଷ୍ଟିରୁ ବାଣ ଫୁଟେଇବା ମନା ରହିଛି ଏବଂ ବଡ଼ ବଡ଼ୁଆ ଡାକ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ କରାଯାଉ ନାହିଁ, କେମିତି ଦେଖୁଛନ୍ତି ମୋଟାମୋଟି ଭାବରେ?
ଦେଖନ୍ତୁ, ଇଏ ହେଲା ଦୀପାବଳି ହେଉଛି ଆଲୋକର ପର୍ବ।
ଆଜ୍ଞା।
ଏଇଟା ବିଜୟ ଉଲ୍ଲାସର ପର୍ବ ବୋଲି ମାନିଛନ୍ତି, କାହିଁକିନା ଯେତେବେଳେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ସେତେବେଳେ ସେ ପୁଷ୍ପକ ବିମାନରେ ଆସିଥିଲେ, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସମଗ୍ର ଅଯୋଧ୍ୟାବାସୀ ତାଙ୍କୁ ବିଜୟ ଉଲ୍ଲାସରେ ପ୍ରଦୀପ ପ୍ରଜ୍ୱଳନ କରିକିରି ତାଙ୍କୁ ସ୍ୱାଗତ କରିଥିଲେ। ସେଇ ଉତ୍ସବକୁ ବର୍ତ୍ତମାନ ଉଜ୍ଜୀବିତ କରିବା ପାଇଁ କାଳକ୍ରମେ ଭାରତରେ ଏଇ ଜିନିଷଟାକୁ ପୁରପଲ୍ଲୀରେ ଲୋକମାନେ ଗୋଟେ ଆନନ୍ଦ ଉଚ୍ଛ୍ୱାସର ପର୍ବ ହିସାବରେ ପାଳନ କରୁଛନ୍ତି।
ଆଜ୍ଞା।
ଏଇଟା ହେଲା ପ୍ରଦୀପ ପ୍ରଜ୍ୱଳନ ବା ଆଲୋକର ପର୍ବ, କାହିଁକି ନା ଆମର ବର୍ତ୍ତମାନ କାର୍ତ୍ତିକ ମାସ ଯେଉଁ କୃଷ୍ଣପକ୍ଷ ଅମା ଅନ୍ଧକାର, ଏଇ ଯେଉଁ ଦୀପାବଳି ଅମାବାସ୍ୟା, ଏଇ ଅମାବାସ୍ୟାରେ ବର୍ତ୍ତମାନ ଆଲୋକମାଳାରେ ସଜ୍ଜିତ କରିକିରି ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ଏଠି କରାଯାଏ, ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ତେଣୁ ଲକ୍ଷ୍ମୀଙ୍କର ଆମର ଯେଉଁ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଯେଉଁ ମାତୃଶକ୍ତି ଅଛନ୍ତି ତାଙ୍କୁ ଆରାଧନା କରାଯାଏ। ଆଉ ପ୍ରବାଦ ଅଛି ଯେ ଆଜିର ଦିନରେ ହିଁ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା। ତେଣୁ ଏଇ ପର୍ବ ପାଳନ କରିବା ଦ୍ୱାରା ସମୃଦ୍ଧି ଘଟିଥାଏ, ଐଶ୍ୱର୍ଯ୍ୟବନ୍ତ ହେଇଥାନ୍ତି ଲୋକମାନେ, ସେ ବିଶ୍ୱାସ ରହିଛି। ତେଣୁ ଏଇ ଆଲୋକ ପର୍ବ ଯଦିଓ କିଛି ସମୟ ବ୍ୟବଧାନରେ କିଛି ବର୍ତ୍ତମାନ ଏଇ ଯେଉଁ ଆତସବାଜି କାର୍ଯ୍ୟକ୍ରମ ରହୁଛି, ବାଣ ବା ବିଭିନ୍ନ ପ୍ରକାର ଶବ୍ଦ ଭେଦି ବାଣ ସବୁ ଫୁଟା ଯାଉଛି, ଏଗୁଡ଼ାକ କାଳକ୍ରମେ ପଶି ଆସିଛି ଆମ ସଂସ୍କୃତି ଭିତରକୁ। କିନ୍ତୁ ଏଭଳି କିଛି ପ୍ରାଚୀନ ପରମ୍ପରାରେ ଯେଉଁଟା ବର୍ତ୍ତମାନ ଅଛି, ଶାସ୍ତ୍ରରେ ଏଇଟା ମଧ୍ୟ ନଥାଏ। ଆମର ଏଇଟା ହେଲା ଆଲୋକର ପର୍ବ। ବଡ଼ ବଡ଼ୁଆଙ୍କୁ ଆଲୋକ ଦେଖାଯାଏ ଆଉ ଦୀପ ପ୍ରଜ୍ୱଳନ କରାଯାଏ। ସମସ୍ତ ପ୍ରକାର ରାଜା ରାଜୁଡ଼ା ଶାସନ ସମୟରୁ ଏ ପ୍ରଥା ପ୍ରଚଳିତ ହେଇ
ସାର୍, ମତବାଦକୁ କେମିତି ଦେଖୁଛନ୍ତି? କାଳୀ ପୂଜାର ପରମ୍ପରାର କଥା ଏବଂ ଉତ୍ତର ଭାରତକୁ ଆପଣ ଯଦି ଯିବେ, ସେଠି ଲକ୍ଷ୍ମୀ ପୂଜାର ପରମ୍ପରା ରହିଛି। ବିଶେଷ କରି ଯଦି ମିଥିଳା ଆଉ ନେପାଳକୁ ମଧ୍ୟ ଯିବେ, ସେଠି ମହାଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯିବାର କଥା ମଧ୍ୟ ରହିଛି। ତ ତାକୁ କେମିତି ଦେଖୁଛନ୍ତି ଏ ଭିନ୍ନ ମତବାଦକୁ? ନା ମାଙ୍କର ସ୍ୱରୂପ ଯେହେତୁ ରହୁଛି ଗୋଟିଏ, ତାକୁ ନେଇକି ଭିନ୍ନ ଭିନ୍ନ ଜାଗାରେ ପୂଜା ଆୟୋଜନ କରାଯାଉଛି?
ଦେଖନ୍ତୁ, ଆମର ନିକଟ ଅତୀତରେ ବିଜୟା ଦଶମୀ ପର୍ବ ପାଳନ ହେଇଥିଲା। ବିଜୟା ଦଶମୀ ହେଉଛି ବିଜୟର ପର୍ବ। ବର୍ତ୍ତମାନ ଅପଶକ୍ତି ଉପରେ ଯେତେବେଳେ ଧାର୍ମିକ ଶକ୍ତି ସବୁବେଳେ ବିଜୟ ଲାଭ କରିଥାଏ, ତେଣୁ ମା ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ସେତିକି ବେଳେ ମହିଷାସୁରକୁ ବଧ କରିବା ସମୟ ପରେ ପରେ ମାଙ୍କର ଯେଉଁ ତେଜ ଯେଉଁ ପ୍ରକାଶ ପାଇଥିଲା, ଯେଉଁ ପ୍ରଚଣ୍ଡ ତେଜ ହେଇଥିଲେ, ଯେଉଁ ବିଭତ୍ସ ରୂପ ଧାରଣ କରିଥିଲେ, ସେଥିରେ ସମଗ୍ର ପୃଥିବୀ ଟଳମଳ ହେବାକୁ ଆରମ୍ଭ କରିଥିଲା। ଏବଂ ସେତିକି ବେଳେ ଶଙ୍କର ଭଗବାନଙ୍କୁ ଆବାହନ କରାଯାଇଥିଲା ମାଙ୍କୁ କ୍ରୋଧରୁ କ୍ଷାନ୍ତ କରିବା ପାଇଁ। ଏବଂ ସେଇ ରୂପରେ ଯେତେବେଳେ ଶଙ୍କର ଭଗବାନ ତାଙ୍କ ରାସ୍ତାରେ ଯେତେବେଳେ ଚିତ ହୋଇ ଶୋଇପଡ଼ିଥିଲେ ଏବଂ ପଦାଘାତ କରିଥିଲେ ମା ଜଗତଜନନୀ କାଳୀ, ସେତିକି ବେଳେ ତାଙ୍କର କ୍ରୋଧ ପ୍ରଶମିତ ହେଇଥିଲା ଏବଂ ସେ ଜିହ୍ୱା ବାହାର କରିଥିଲେ ବାହାରକୁ। ସେଇ ରୂପରେ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି ମା। ଏବଂ ଆଜି ଦିନଟା ମଧ୍ୟ କାଳୀ ପୂଜା ବୋଲି ମଧ୍ୟ ଅନେକ ଜାଗାରେ ମଧ୍ୟ ପାଳନ କରାଯାଉଛି। ସେ ହେଉଛି ମହାକାଳୀଙ୍କର ପର୍ବ। ଆମ ଓଡ଼ିଶାରେ ମଧ୍ୟ ପୁରୀ ଜିଲ୍ଲାରେ ବୀରଗୋବିନ୍ଦପୁର ଆଉ ଅନ୍ୟାନ୍ୟ କାଳୀଙ୍କର ଯେଉଁଠି ଆରାଧନା ପୀଠ, କଲିକତା ଦେଖନ୍ତୁ, ବିଭିନ୍ନ ସ୍ଥାନରେ କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ କାଳୀଙ୍କର ମଧ୍ୟ ଆଜି ଆବିର୍ଭାବ ହୋଇଥିଲା। ଆଉ କାଳୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ତେଣୁ ଆମର ମହାଲକ୍ଷ୍ମୀ କୁହନ୍ତୁ, ମହାସରସ୍ୱତୀ କୁହନ୍ତୁ, ବୈଷ୍ଣବୀ କୁହନ୍ତୁ, ଆପଣ ଉତ୍ତରପ୍ରଦେଶ ଆମେ ଯଦି ଯିବା, ତେଣୁ ପ୍ରତ୍ୟେକ ଜାଗାର ଗୋଟେ ଗୋଟେ ପ୍ରଭାବ ରହିଛି। ଆଜି ଦିନରେ ମାଙ୍କୁ ଆରାଧନା କରାଯାଏ ଆଉ ମାଙ୍କର ଆଜି ଆବିର୍ଭାବ ହୋଇଥିଲା, ସେ ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ଆମେ ଯଦି ଆଲୋକବର୍ତ୍ତିକା ପ୍ରଜ୍ୱଳନ କରିବା ଏବଂ ଦୀପମାଳାରେ ଆମର ଘର ଭବନକୁ ଏବଂ ସମସ୍ତଙ୍କୁ ସଜ୍ଜିତ କରିବା, ତେଣୁ ମାଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତି ହେବ।
ସାର୍, ଫେରୁଛି ଆପଣଙ୍କ ନିକଟକୁ। ଜ୍ୟୋତି ପ୍ରକାଶ ମିଶ୍ର ସାର୍ ମଧ୍ୟ ଅଛନ୍ତି।
ବିଶ୍ୱାସ ଆମର ହିନ୍ଦୁମାନଙ୍କର ରହିଛି।
ଜ୍ୟୋତି ସାର୍, କ'ଣ କହିବାକୁ ଚାହିଁବେ ଯେ ଆଲୋକର ପର୍ବ, ଅନ୍ଧକାରରୁ ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକ ବର୍ତ୍ତିକାକୁ ଯିବାର ପର୍ବ ଏବଂ ଏ ଜୀବନକୁ ରଙ୍ଗୋଲି ନେଇକି ଆସେ ଦୀପାବଳି, ତାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଥମତଃ ଆଜିର ଏହି ଆଲୋକର ପର୍ବରେ ହୃଦୟର ନିବୃତ୍ତମ କୋଣରୁ ସମସ୍ତଙ୍କୁ ଶ୍ରଦ୍ଧା ଓ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଯେଉଁ କେତେ ଗୁଡ଼ିଏ କଥା ଯେଉଁ ଆର ପ୍ରାସଙ୍ଗିକତା ରହିଛି, ପ୍ରଥମେ ଗୋଟିଏ କଥା ମୁଁ ଆପଣମାନଙ୍କୁ ସନ୍ଦେହମୁକ୍ତ କରିବାକୁ ଚାହୁଁଛି। ଭାରତରେ ଯଦି କିଛି ଗଣପର୍ବ ଥାଏ, ସମଗ୍ର ଭାରତ ଯାହାକୁ ପାଳନ କରେ ଯେଉଁ ପର୍ବ, ସେ ହେଉଛି ଦୀପାବଳି। ହୁଏତ ଏ ଦୀପାବଳିର ତତ୍ତ୍ୱ ଆଉ ତଥ୍ୟ ନେଇକରି କିଛିଟା ମନାନ୍ତର ରହିପାରେ ବା କିଛିଟା ମତାନ୍ତର ରହିପାରେ ବା ତତ୍ତ୍ୱର ବିଧାନ ଅଲଗା ଅଲଗା ହେଇପାରେ। ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ତତ୍ତ୍ୱର ବିଧାନ ରହେ। ଆଉ ଯେଉଁ କଥା ଆପଣ ପୂର୍ବବର୍ତ୍ତୀ ଗବେଷକଙ୍କ ପାଖରୁ ଶୁଣୁଥିଲେ, ସେଥିରେ କେତେ ଗୁଡ଼ିଏ କଥାରେ ମୁଁ ଟିକେ ଦ୍ୱିମତ ହେଉଛି। କାହିଁକିନା ଗୋଟିଏ କଥା, ସମୁଦ୍ର ମନ୍ଥନ ଆଜି ତିଥିରେ ହେଇନଥିଲା। ସମୁଦ୍ର ମନ୍ଥନର ତିଥି ହେଉଛି କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନ ହେଇଥିଲା। କିନ୍ତୁ ସମୁଦ୍ର ମନ୍ଥନ ଏହା ସହିତ ଉତ୍ତର ଭାରତୀୟ ପରମ୍ପରା ବା ମହାରାଷ୍ଟ୍ରର ପରମ୍ପରା ସହିତ ଏଇ ଯେଉଁ ପର୍ବଟିକୁ ସେମାନେ ପାଳନ କରନ୍ତି, ସେମାନେ 4 ଦିନ ଧରିକିରି ୟାକୁ ପାଳନ କରନ୍ତି। ଯେଉଁ ଧନତେରାସର ଦିନ ଥାଏ, ସେଇ ଦିନଟି ହେଉଛି ସମୁଦ୍ର ମନ୍ଥନର ଦିନ। ଆଜିର ଯେଉଁ ଦିନ ଅଛି, ଆଜିର ଏଇ ପବିତ୍ର ଦିନ ଉପରେ ଅନେକ ପୁରାଣର ଅନେକ ମତ ଅଛି। ପ୍ରଥମତଃ ଅଯୋଧ୍ୟାର ଯେଉଁ କଥା କହୁଥିଲେ, ରାମଚନ୍ଦ୍ର ଭଗବାନ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ଗୋଟେ ପୁସ୍ତକ ହେଉଛି ଉତ୍ସବ ତତ୍ତ୍ୱବିଧାନ। ଯଦି ଉତ୍ସବ ତତ୍ତ୍ୱବିଧାନର ମତକୁ ଯାଆନ୍ତି, ଉତ୍ସବ ତତ୍ତ୍ୱବିଧାନ ବଖାଣିଛି ଯେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଲେ, କାହିଁକି ଆଲୋକର ପର୍ବ ପାଳନ କରାଗଲା ନା, ରାମଚନ୍ଦ୍ରଙ୍କର ଜାତକକୁ ସେତେବେଳେ ଅଯୋଧ୍ୟାର ଯେଉଁମାନେ ପଣ୍ଡିତମାନେ ଥିଲେ ବା ଅଯୋଧ୍ୟାର ମୁନି ଋଷିଗଣ ଯେଉଁମାନେ ଥିଲେ, ସେମାନେ ହୁଏତ ତାକୁ ନିରୀକ୍ଷଣ କଲାବେଳେ ସେଥିରେ ଏକ କାଳସର୍ପ ଯୋଗ ଆସୁଥିଲା। ତେଣୁ ସେ କାଳସର୍ପ ଯୋଗକୁ ଦୂରୀଭୂତ କରିବା ପାଇଁ ସମଗ୍ର ଅଯୋଧ୍ୟାକୁ ଏକ ଆନନ୍ଦମୟ ମୁଖରିତ ପରିବେଶ ଭିତରେ, ରାମ କାହାର ପ୍ରିୟ ନୁହେଁ, ଅଯୋଧ୍ୟାର ସମସ୍ତଙ୍କର ରାମ ହେଉଛନ୍ତି ପ୍ରିୟ। ସେଇଥିପାଇଁ ରାମ ହେଉଛନ୍ତି ନୟନାଭିରାମ ରାମ ରାମଚନ୍ଦ୍ର। ତେଣୁ ସେ ନୟନାଭିରାମ ରାମ ରାମଚନ୍ଦ୍ରଙ୍କର ଆଗମନ ଏବଂ ଉତ୍ସବର ବାତାବରଣକୁ ସେମାନେ ହୁଏତ ଆଲୋକର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଭୁଙ୍କର ସମସ୍ତ ଅନ୍ଧକାର ଗାରିମାକୁ ଦୂରୀଭୂତ କରିବା ପାଇଁ ଏବଂ ପ୍ରଭୁଙ୍କର ଯେଉଁ ବିଜୟ ହେଇଥିଲା, କାହା ଉପରେ ବିଜୟ ହେଇଥିଲା ନା ଗୋଟେ ଆସୁରିକ ଶକ୍ତି, ଗୋଟେ ଅହମିକାର ଶକ୍ତି ଉପରେ ବିଜୟ ହେଇଥିଲା। ସେ ଅହମିକାର ଶକ୍ତିର ବିଜୟକୁ, ଉତ୍ସବକୁ ପାଳନ କରିବା ପାଇଁ ସେଦିନ ସମଗ୍ର ଅଯୋଧ୍ୟା ରଙ୍ଗୀନ ଭାବରେ, ସୁନ୍ଦର ଭାବରେ ଆଲୋକର ପ୍ରଦୀପମାଳାରେ ସଜେଇ ହେଇଯାଇଥିଲା।
ଅଶୁଭ ଶକ୍ତି ଆଉ ବାତାବରଣକୁ ଦୂର କରିବାର ଯେଉଁ କଥା ମଧ୍ୟ ଆସେ, ଇଏ ମଧ୍ୟ ସେଇ ମତବାଦ ସହିତ ଜଡ଼ିତ, ସେଇ ତ୍ରେତୟା ଯୁଗର ମତବାଦ ସହିତ ଜଡ଼ିତ।
ନିଶ୍ଚିତ ଭାବରେ ଇଏ ତ୍ରେତୟା ଯୁଗର ମତବାଦ ସହିତ ଜଡ଼ିତ। ଏଥିରେ ଦ୍ୱାପର ଯୁଗର ମତବାଦ ମଧ୍ୟ ଅଛି। ଖାଲି ଯେ ତ୍ରେତୟା ସେ କଥା ନୁହେଁ, କାହିଁକିନା ପାରମ୍ପରିକ ଭିତରେ ଆମେ ଯେଉଁ ସନାତନ ଧର୍ମାବଲମ୍ବୀ, ଆମେ ରାମଙ୍କୁ ଯେତିକି ପ୍ରାଧାନ୍ୟ ଦେଉ, କୃଷ୍ଣଙ୍କୁ ସେତିକି ପ୍ରାଧାନ୍ୟ ଦେଉ। ଏବଂ ଆମର ଯେଉଁ ବଙ୍ଗୀୟ ଆଉ ଉତ୍କଳୀୟ ପରମ୍ପରା ଅଛି, ଏଠି ପୁଣି ପରମ୍ପରା ଆଉ ଟିକେ ଭିନ୍ନ ହେଇଯାଏ। ଦ୍ୱାପର ଯୁଗର ପରମ୍ପରାକୁ ଯଦି ଦେଖନ୍ତି, ବଳିବାମନର ପ୍ରସଙ୍ଗକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତିନି ପାଦ ଭୂମି ମାଗିକିରି ବଳି ଯେତେବେଳେ ପାତାଳଗାମୀ ହେଇଥିଲେ, ସେତେବେଳେ ବଳି ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଥିଲା। ବଳି ଥିଲା କିଏ ନା ବଳି ଥିଲା ପ୍ରହ୍ଲାଦ ପୌତ୍ର ବିରୋଚନ ପୁତ୍ର। ତେଣୁ ଏତେ ଧାର୍ମିକ ରାଜା ବଳି ଥିଲା, ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଲା ବେଳେ ଯେଉଁଠି ହୁଏତ ପ୍ରଭୁ ବଳି ଦ୍ୱାରରେ ବନ୍ଧା ପଡ଼ିଥିଲେ, ସେତେବେଳେ କହିଥିଲା, ମୁଁ ଗୋଟାଏ ଦିନ ଦର୍ଶନ କରିବି ପ୍ରଭୁ, ଏ ମର୍ତ୍ତ୍ୟ ଲୋକକୁ ଆସିବି ଆଉ ଏ ମର୍ତ୍ତ୍ୟର ଭୂମଣ୍ଡଳକୁ ଦେଖିବି। ତେଣୁ ବଳିର ଆଗମନକୁ ମଧ୍ୟ ଏ ଯେଉଁ ଉତ୍ସାହ ସହିତ, ଆନନ୍ଦର ସହିତ ପାଳନ କରିବା ନିମିତ୍ତ ଇଏ ମଧ୍ୟ ଆଲୋକ ପ୍ରଜ୍ୱଳନର ପ୍ରଥା ଅଛି। ପୁଣି ଆହୁରି ମଧ୍ୟ ନରକ ଚତୁର୍ଦ୍ଦଶୀ ଗୋଟିଏ ଜିନିଷ ଏଥିରେ ପାଳନ କରାଯାଏ। ସେ ଯେଉଁ ନରକ ଚତୁର୍ଦ୍ଦଶୀର କଥା ଅଛି, ସେ ହେଉଛି ନରକାସୁର ବଧର କଥା ଏବଂ ଯମଙ୍କର ଉଦ୍ଦେଶ୍ୟରେ ଆମେ ଗୋଟିଏ ଦୀପ ଜାଳୁ। ଆମ ଘରର ଯେତେବେଳେ ପଶ୍ଚାତ ଭାଗ ବା ବାଡ଼ିପଟ ବୋଲି ଆମେ ଯାହାକୁ କହୁ, ସେଠି ଗୋଟିଏ ଦୀପ ଆମେ ପ୍ରଦୀପଟିଏ ପ୍ରଜ୍ୱଳନ କରୁ, ସେକୁ ଯମଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରାଯାଏ। ପିତୃଲୋକ ତାରଣ ପାଇଁ ଯମଙ୍କର ଉଦ୍ଦେଶ୍ୟରେ ଏ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଏ ମଧ୍ୟ ଏକ ବିଧି ରହିଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଅଛି ଯେ ସ୍ୱର୍ଗରୁ ପାରିଜାତ ନେଇକି ମଧ୍ୟ କୃଷ୍ଣ ଆସିଥିଲେ ଏବଂ ସେଥିପାଇଁ ଦ୍ୱାରକାବାସୀ ସେଦିନ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ସେ ଯେଉଁ ନରକାସୁର ଯୁଦ୍ଧର କଥା କହୁଥିଲେ, ସେ ଏକ ବିଶାଳ କାହାଣୀ ଥିଲା।
ଏ କଥା କଣ?
ସେ ନରକାସୁର ଯୁଦ୍ଧ ସମୟରେ ମା ରୁକ୍ମିଣୀଙ୍କୁ ନେଇକରି ଭଗବାନ ନାରାୟଣ ନିଜେ ଯାଇଥିଲେ। ରୁକ୍ମିଣୀ ଥିଲେ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ଅଜନୀ ସମ୍ଭୂତା। ତେଣୁ ରୁକ୍ମିଣୀଙ୍କୁ ନେଇକରି ଯେତେବେଳେ ଯାଇଥିଲେ, ସେତେବେଳେ ପାରିଜାତ ପୁଷ୍ପ ଧରି ଆସିଲା ବେଳେ ବା ପାରିଜାତର ବୃକ୍ଷଟିଏ ପାଇଁ ରୁକ୍ମିଣୀ ସେତେବେଳେ ମନ ବଳେଇଥିଲେ। ପାରିଜାତ ହୁଏତ ଦେବଭୋଗ୍ୟ ପୁଷ୍ପ ଥିଲା ଏବଂ ଦେବଭୋଗ୍ୟ ବୃକ୍ଷ ଥିଲା, ସେ ମର୍ତ୍ତ୍ୟକୁ ଆସିବାର ବିଧି ନଥିଲା। ତେଣୁ ତାକୁ ଆଣିକରି ଆସିଲା ବେଳେ ଦେବାସୁର ସଂଗ୍ରାମ, ପ୍ରଭୁଙ୍କ ସହିତ ଇନ୍ଦ୍ରାଦି ଦେବତାଙ୍କର ଗୋଟେ ଯୁଦ୍ଧ ହେଇଥିଲା। ତେଣୁ ସେଇ ଯୁଦ୍ଧର ସଂଗ୍ରାମର ଭିତ୍ତିଭୂମି ଭିତରେ ପ୍ରଭୁ ଯେତେବେଳେ ବିଜୟ ଲାଭ କରିଥିଲେ ଏବଂ ଦ୍ୱାରକାରେ ଯେତେବେଳେ ପାରିଜାତର ବୃକ୍ଷର ରୋପଣ ହେଇଥିଲା, ତାକୁ ମଧ୍ୟ ଦ୍ୱାରକାବାସୀ ଏକ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ସେ ବି ଏକ ଦୀପଦାନର ବିଧି ଥିଲା।
ଆଚ୍ଛା, ଓକେ। ଡକ୍ଟର ଶରତ ମହାନ୍ତି, ଆପଣ କୁହନ୍ତୁ ଯେ ବର୍ତ୍ତମାନ ସମୟ ପାଇଁ ଆହ୍ୱାନ କ'ଣ? ପ୍ରକୃତରେ କେଉଁ ଅନ୍ଧକାରକୁ ବର୍ତ୍ତମାନ ସମୟରେ ଦୂର କରିବାର ଆବଶ୍ୟକତା ଅଛି? ଯେମିତି କରୋନା ରୂପେ ମହିଷାସୁର ବର୍ତ୍ତମାନ ସମୟରେ ପୃଥିବୀରେ ଇଏ ସଂହାର ଲୀଳା ଚଳାଇଛି, ତାକୁ ମଧ୍ୟ ଦୂର କରିବାର ଆବଶ୍ୟକତା ଅଛି। ଅନ୍ୟପଟେ ବୈଜ୍ଞାନିକ ମତବାଦ ଅନୁସାରେ ସେଠି ମଧ୍ୟ ବର୍ତ୍ତମାନ ସମୟରେ ଟୀକା ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି। ଏସବୁ ଭିତରେ ଅଶୁଭ ଶକ୍ତି ବା ଅମାନବୀୟ କାର୍ଯ୍ୟଗୁଡ଼ିକର ଦୂର କରିବାର ଆବଶ୍ୟକତା ରହିଛି। ହିଂସା, କ୍ରୋଧ ଏ କଥାକୁ ମଧ୍ୟ ଦୂର କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଯୁଗେ ଯୁଗେ ଆସୁରିକ ଶକ୍ତି ଯେଉଁ ଅଛି, ଗର୍ବ, ଦମ୍ଭ, ଅହଙ୍କାର, ଏଗୁଡ଼ାକର ନିବୃତ୍ତି ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରିଥାନ୍ତି। ବା ଏଇସବୁ ଜିନିଷ ଯେଉଁ ଆମର ରହିଛି କାଳକ୍ରମେ ପୃଥିବୀରେ, ତେଣୁ ତାର ନିରାକରଣ ସବୁବେଳେ ଚାଲିଛି ଧର୍ମ ମାର୍ଗରେ। ତେଣୁ ଆମେ ଯେଉଁ ପର୍ବ ଗୁଡ଼ିକ ହିନ୍ଦୁମାନେ ପାଳନ କରୁଛେ, ସେ ଦୀପାବଳି ଅମାବାସ୍ୟା ହଉ ବା ଆପଣଙ୍କର ମହାଳୟା କାଳୀ ପୂଜା ବୋଲି କୁହନ୍ତୁ ବା ଯାହା ବି କୁହନ୍ତୁ, ଆମର ଗବେଷକ ମହୋଦୟ ଯେମିତି କହୁଥିଲେ ନରକାସୁର ବଧ କଥା, ସେମିତି ଆଉ ଗୋଟେ ମଧ୍ୟ ଦ୍ୱାପର ଯୁଗର କାହାଣୀ ଅଛି, ଯେଉଁଟାକି କୃଷ୍ଣ ମା ଜଗତଜନନୀ କାଳୀଙ୍କ ସହାୟତାରେ ଦୀପାରୀ ନାମକ ଏକ ଅସୁରକୁ ବଧ କରିଥିଲେ। ତେଣୁ ସେଥିପାଇଁକା ତାର ନାମ ଦୀପାବଳି ହେଇଛି। ଆଉ ଆମର ସାଧାରଣତଃ ଆପଣ ଜାଣିଥିବେ ଯେ କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇମ ନାହିଁ। ତେଣୁ କାଉଁରିଆ କାଠିର ବେଶୀ ଆମର ଏଇ ଆଶ୍ୱିନ ମାସରେ ହିଁ ସେଗୁଡ଼ିକ ସବୁ ବୃକ୍ଷରାଜି ହେଇଥାନ୍ତି ଏବଂ ସେମାନଙ୍କୁ ସବୁ ଯେଉଁ ଡାଙ୍ଗ ଦେଖେଇକିରି ଯେଉଁ ଜଳା ଥାଏ, ଜଳା ଯାଇଥାଏ, ଶ୍ରୀକ୍ଷେତ୍ରରେ ବହୁତ ଶ୍ରଦ୍ଧାଳୁ ଆସିକିରି ବଡ଼ ବଡ଼ିଆ ଡାକିଥାନ୍ତି, କାଉଁରିଆ କାଠି ଜାଳିଥାନ୍ତି। ତେଣୁ ସେମାନେ ତାଙ୍କର ସେ କାଉଁରିଆ କାଠି ତାର ଅହମିକାର ପରିଚୟ ଶେଷରେ ସେ ଜଳିକିରି ହିଁ ଭସ୍ମୀଭୂତ ହେଉଛି। ସୁବର୍ଣ୍ଣ ଲଙ୍କା ମହାପ୍ରଭୁ ଯେତେବେଳେ, ହନୁମାନ ଯେତେବେଳେ ଯାଇଥିଲେ, ଲଙ୍କାକୁ ଯାଇଥିଲେ, ଲଙ୍କାକୁ ଦହନ କରିଥିଲେ। ତେଣୁ ସବୁବେଳେ ଯୁଗେ ଯୁଗେ ଯେତେ ଗର୍ବ, ଦମ୍ଭ, ଅହଙ୍କାର ସେଗୁଡ଼ିକ ସବୁ ବେଶୀ ଦିନ ତିଷ୍ଠି ନଥାଏ। ତେଣୁ ମହାପ୍ରଭୁ ତାର ଦମନ କରିଥାନ୍ତି। ସେଇ ଜିନିଷ, ସେଇ ପରମ୍ପରାକୁ ଆମେ ବର୍ତ୍ତମାନ ପାଳନ କରୁଛେ। ଇଏ ହେଲା ଖାଲି ଆଲୋକର ପର୍ବ ନୁହଁ, ବିଜୟ ଉଲ୍ଲାସର ପର୍ବ। ତେଣୁ ଏଇଟା ହେଉଛି ଐଶ୍ୱର୍ଯ୍ୟର ମଧ୍ୟ ପ୍ରତୀକ। ଏମିତି ଅନେକ କଥା ରହିଛି। ତେଣୁ ସେଇ ସବୁ ଜିନିଷକୁ ଆମେ ପାଳନ କରିବା ପାଇଁ ଦିନକୁ ଦିନ ଆମର ଯେଉଁ ଶାସ୍ତ୍ରୀୟ ପରମ୍ପରା, ଯେଉଁ ବିଧି ରହିଥିଲା, ପ୍ରଦୀପ ପ୍ରଜ୍ୱଳନ କରୁଥିଲେ, କାଳକ୍ରମେ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ, ନେଳି, ଆତସବାଜି, ଆଲୋକ ପର୍ଯ୍ୟାୟ ଏଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଆସିଲା। କାହିଁକିନା ପରିବର୍ତ୍ତନଶୀଳ ଦୁନିଆ, even this will pass away. ତେଣୁ ଆମେ ଯେତେବେଳେ ଯାହା ମଧ୍ୟ ଆଗରୁ ଯାହା ରହିଥିଲା, କାଳକ୍ରମେ ସେଗୁଡ଼ିକ ସବୁ ବିଭିନ୍ନ ପରମ୍ପରା ସେଗୁଡ଼ିକ ସବୁ ପଶି ଆସୁଛି, ଯେଉଁଗୁଡ଼ାକି ବର୍ତ୍ତମାନ ଯେଉଁଟା ଶାସ୍ତ୍ରୀୟ ବା ଶୁଦ୍ଧ ବିଧିରେ ଯେଉଁଟା ଆଗରୁ ଯେଉଁ ରହିଥିଲା, ଯେପରିକି ଆମର କହୁଥିଲେ ଧନତେରସ ବୋଲିକା ଯେଉଁ ପର୍ବ, ପ୍ରକୃତରେ ଠିକ କଥା, ମୁଁ ଗବେଷକଙ୍କ ମତକୁ ମଧ୍ୟ ସମ୍ମାନ ଦଉଛି, କାହିଁକିନା ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନ ହିଁ ହେଇଥିଲା ଆଉ ଆୟୁର୍ବେଦ ପ୍ରବର୍ତ୍ତକ ଧନ୍ୱନ୍ତରୀଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ସେଟା ଧନ୍ୱନ୍ତରୀଙ୍କର ଜନ୍ମ ଦିବସ, ତାକୁ ଧନତ୍ରୟୋଦଶୀ ବୋଲି ତାକୁ ଅପଭ୍ରଂଶ କରାଯାଇଛି ଏବଂ ଅପଭ୍ରଂଶ ହେଇସାରିଲା ପରେ ସେଟା ପୁନର୍ବାର ଧନତେରାସ ବୋଲି ତାକୁ କହୁଛନ୍ତି। ଏବଂ ଆଜିକା ଦିନରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ସୁନା ଗହଣା କିଣିଛନ୍ତି ଏବଂ ସେମାନେ ଏଇ ବିଶ୍ୱାସର ବଶବର୍ତ୍ତୀ ହେଇଛନ୍ତି ଯେ ଏଇ ଦିନରେ ଯଦି ଆମେ କୌଣସି ସମ୍ପତ୍ତି ବା ସୁନା ସୁବର୍ଣ୍ଣ ଦ୍ରବ୍ୟ କ୍ରୟ କରିବା, ତାହେଲେ ମଧ୍ୟ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ଏବଂ ଆମ ଘର ମଧ୍ୟ ପରିପୂର୍ଣ୍ଣ ହେଇ ଉଠିବ। ଏ ବିଶ୍ୱାସ ରହିଛି, କିନ୍ତୁ ୟାର କୌଣସି ପ୍ରାସଙ୍ଗିକତା ସେମିତି ନାହିଁ।
ସାର୍, ଅନେକ ଜାଗାରେ ଆମେ ଦେଖୁଛେ ଝାଡୁ ମଧ୍ୟ କିଣିବାର ପରମ୍ପରା ରହିଛି ଏ ଦିନ।
ଯଦିଓ ଆମେ ଚିନ୍ତା କରିବା ଆମର ଧନ ବୃଦ୍ଧି ହେବା ପାଇଁ ଜଗନ୍ନାଥ କ୍ଷେତ୍ରରେ ଯୋଉ
ପ୍ରକୃତରେ ଇଏ କ'ଣ ପ୍ରକୃତରେ କଥାଟି ନା ଏଠି ଯେଉଁ ବ୍ୟବସାୟୀମାନଙ୍କର ଯେଉଁ ବ୍ୟବସାୟକୁ ବଢ଼ାଇବା ପାଇଁ ଏଭଳି ଏକ ଥିଓରି ତିଆରି କରାଯାଇଛି?
ଅନେକ ପରମ୍ପରା ଆମର ସବୁ ପୂଜା ପାର୍ବଣରେ ଦିନକୁ ଦିନ ତାର ଅଭିବୃଦ୍ଧି ଘଟିଛି। ଯେମିତିକି ଆମର ବର୍ତ୍ତମାନ ଶ୍ରାବଣ ମାସରେ ଶିବଙ୍କ ମଥାରେ ଜଳ ଢାଳିବା ପ୍ରକ୍ରିୟା, ଯେଉଁ କାଉଡ଼ିବାଲା ଆସନ୍ତି, ସେଟା ଆଗୁଆ ଓଡ଼ିଶାରେ ଏତେ ତାର ପ୍ରାଦୁର୍ଭାବ ନଥିଲା, କାଳକ୍ରମେ ସେଟା ବୃଦ୍ଧି ପାଇଛି। ସେମିତି ଅନେକ ପରମ୍ପରା ସବୁ ରହିଛି। ମାଟି ଦୀପ ପ୍ରଜ୍ୱଳନ ହେଉଥିଲା, ତାପରେ ମାଟି ଦୀପରେ ମାଟିର ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ପ୍ରଦର୍ଶନୀ ପଡ଼ିଆରେ ବିକ୍ରି ହେଉଥିଲା, ବିଭିନ୍ନ ପ୍ରକାରର ଝାଡ଼ ଲାଇଟ୍ ମଧ୍ୟ ମାଟିରେ ପ୍ରସ୍ତୁତ ହେଇକରି ଆସିଛି। ଏମିତି ଅନେକ ଜିନିଷ ନିଜର ଯେଉଁ ଅଛି, ଯେଉଁମାନେ ସମସ୍ତେ କିଣିବା ପାଇଁ ଘରକୁ ସଜେଇବା ପାଇଁ ସକ୍ଷମ, ସେମାନେ ବିଭିନ୍ନ ଜିନିଷ ଆଣିଛନ୍ତି।
ଓକେ, ସମୟ ଅନୁସାରେ ଚିତ୍ର ବଦଳିଛି, କିନ୍ତୁ ମତବାଦ ବିଶ୍ୱାସ ଗୋଟିଏ ରହିଛି ଏବଂ ଏ ବିଶ୍ୱାସ ମଧ୍ୟ ଭିନ୍ନ ହୋଇପାରେ, କିନ୍ତୁ ସେଇ ବିଶ୍ୱାସ ଆଧାରରେ ଆମେ ଏ ପର୍ବକୁ ପାଳନ କରୁଛେ।
ତାପରେ କାଳକ୍ରମେ ସେଗୁଡ଼ାକ ବିଜୁଳି ବତିରେ ମଧ୍ୟ ରୂପାନ୍ତରିତ ହେଇଛି, ବିଭିନ୍ନ ଲିଚୁ ଲାଇଟ୍ରେ।
ଜ୍ୟୋତି ସାର୍, ଏଇ ଯେଉଁ ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ, ଏ ପରମ୍ପରା ମଧ୍ୟ ଆମ ପାଖରେ ଅଛି। ଯଦିଓ ଏ ବର୍ଷ ଆମେ ଯେଉଁଠି ଦିଅନ୍ତି ଦେଇପାରୁନାହାନ୍ତି ପୟା ଶ୍ରାଦ୍ଧ, କିନ୍ତୁ ତାକୁ ଆମେ ପାଳନ କରୁଛନ୍ତି।
ଉତ୍କଳୀୟ ପରମ୍ପରା ସହିତ ବିଜଡ଼ିତ ହେଉଛି ଏ ପରମ୍ପରା ପୟା ଶ୍ରାଦ୍ଧ। ପୟୋ ଶବ୍ଦର ଅର୍ଥ ହେଉଛି ପବିତ୍ରତାର ଶବ୍ଦ ଅର୍ଥ। ଆଉ ଯେଉଁ ପୟା ଶବ୍ଦ ଆସିଛି, ଏ ଆସିଛି ଆପଣଙ୍କର ପିତୃଣାଂ ତାରଣାୟ ଚୈତି ବା ଆପଣଙ୍କର ପିତୃପୁରୁଷଙ୍କୁ ତାରଣ କରିବାର ଯେଉଁ ବିଧି ଅଛି, ସେଥିପାଇଁ ଏ ପୟା ଶ୍ରାଦ୍ଧ ଅଛି। ଦେଖନ୍ତୁ, ଆମର ଯେଉଁ ଶ୍ରାଦ୍ଧର ବ୍ୟବସ୍ଥା ଅଛି, ଏ ଶ୍ରଦ୍ଧାରୁ ଆମେ ଶ୍ରାଦ୍ଧ ଦେଇଥାଉ। ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ପ୍ରତିପାଦନ କରାଯାଏ। ଏହାର ଆଉ ଏକ ଦିଗ ହେଉଛି, ଆମେମାନେ ସମସ୍ତେ ଆର୍ଯ୍ୟ ପୁରୁଷ ବା ଆର୍ଯ୍ୟ ବଂଶଜ ବୋଲିକିରି ଆମର ଯେଉଁ ଦାବି ରହିଛି, ଆମର ପ୍ରତ୍ୟେକଙ୍କର ଗୋଟିଏ ଗୋତ୍ର ଅଛି। ସେ ଗୋତ୍ରଟି ଆସିଛି କେଉଁଠୁ ନା ଆର୍ଯ୍ୟ ମୁନି ଋଷିଙ୍କ ପାଖରୁ ଏ ଗୋତ୍ର ଆସିଛନ୍ତି। ତେଣୁ ସେ ମୁନି ଋଷିମାନଙ୍କର ଉଦ୍ଦେଶ୍ୟରେ ଦୀପଦାନ କରିବା ଏବଂ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଦୀପଦାନ କରିବା ପାଇଁ ଆଜିର ଏ ଯେଉଁ ତିଥି, ଇଏ ପବିତ୍ର ତିଥି ହେଉଛି ପୟାଶ୍ରାଦ୍ଧର ତିଥି ବା ଦୀପାବଳିର ତିଥି। ଇଏ ତିଥି ଖାଲି ଆମେ ପାଳନ କରୁନା, ଆମର ଯେଉଁ ସର୍ବଶକ୍ତିମାନ ଠାକୁର ବା ଯାହାଙ୍କୁ ଉତ୍କଳୀୟ ପ୍ରାଣର ଦେବତା ବୋଲି କୁହାଯାଇଛି, ଜଗତରନାଥ ଜଗନ୍ନାଥ ମଧ୍ୟ ଏହାକୁ ପାଳନ କରନ୍ତି। କିନ୍ତୁ ସେ ତିଥି ଟିକେ ଅଲଗା ଦିନରେ ଆସେ, ତାକୁ ଦେବ ଦୀପାବଳି ବୋଲି କହନ୍ତି।
ଆଜି ପିଣ୍ଡ ପଡ଼ିଲେ କ'ଣ ହୁଏ?
ଆଜିର ଯେଉଁ ପିଣ୍ଡ ଦିଆଯାଏ, ଏ ପିଣ୍ଡରେ ପ୍ରତ୍ୟେକଟି ଋଷିମାନଙ୍କୁ ମଧ୍ୟ ଦିଆଯାଏ। 27ଟି ଋଷି ଏଥିରେ ପାଆନ୍ତି, ପିଣ୍ଡ ପାଆନ୍ତି। ଏବଂ ଯେଉଁମାନଙ୍କର କୌଣସି ବଂଶଜ ନଥାନ୍ତି ବା ସେମାନଙ୍କର ପିଣ୍ଡ ଦବାକୁ କେହି ନଥାନ୍ତି, ଯେଉଁଠିକି ଆପଣଙ୍କର ଗୀତା, ଶ୍ରୀମଦ ଭାଗବତ ଗୀତା କହେ ଲୁପ୍ତ ପିଣ୍ଡ ଦକ କ୍ରିୟା ବୋଲିକିରି। ତେଣୁ ସେ ଯେଉଁ ଲୁପ୍ତ ପିଣ୍ଡ ଯେଉଁମାନଙ୍କର ହେଇଥାଏ, ସେମାନେ ମଧ୍ୟ ବହୁ ଆଶାରେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, କେହି ହୁଏତ ଆମ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କରିବ ବୋଲି। ସେଥିରେ ଗୋଟିଏ ଦୀପ ତାଙ୍କ ଉଦ୍ଦେଶ୍ୟରେ ପ୍ରତିପାଦନ କରାଯାଏ, ତାଙ୍କୁ ନିୟଂସୀ ପିଣ୍ଡ ବୋଲିକିରି କହନ୍ତି। ତେଣୁ ସେମାନେ ମଧ୍ୟ ଆଜିର ଦିନରେ ଆଲୋକ ଟିକେ ପାଆନ୍ତି ଏବଂ ଆଶୀର୍ବାଦ କରିକିରି ଚାଲିଯାଆନ୍ତି। ତେଣୁ ଇଏ ଏକ ବିଧି ରହିଛି। ଆଉ ଏଇ ଯେଉଁ ବିଧି ରହିଛି, ଇଏ ବିଧିର ବିଶେଷ କିଛି ମାନେ ଉପକରଣର ଆବଶ୍ୟକତା ପଡ଼େନି। ଯେଉଁଗୁଡ଼ିକ ଅତି ସାଧାରଣ ଉପକରଣ, ଯେପରିକି ସୁଆଁ ଫୁଲ, ଅଗାଡ଼ି ଧାନ ଏବଂ ଆପଣଙ୍କର ଛତୁଆରି, ଇକ୍ଷୁଦଣ୍ଡ ବା ଆଖୁ, ଏସବୁକୁ ନେଇକରି ଆଜିର ପୂଜାର ପାଳନ କରାଯାଏ। ତାକୁ ଆମେ ପୟାଶ୍ରାଦ୍ଧ କହୁ। ଯେଉଁ କଥା କହୁଥିଲେ କାଉଁରିଆ କାଠି, ସେ ମଧ୍ୟ ଏକ ବିଶେଷ ପରମ୍ପରା ଆଜିର ଦିନରେ ରଖେ। କୃଷି ପ୍ରଧାନ ଦେଶ ହେଇଥିବା ହେତୁ ଏ ସବୁ କୃଷିଜାତକ ଦ୍ରବ୍ୟକୁ ନେଇକରି ଆମେ ବ୍ୟବହାର କରିକିରି ଏ ଶ୍ରାଦ୍ଧଟିକୁ ଆଜି ପାଳନ କରୁ।
ସାର୍, ଯେଉଁ କୃଷିର କଥା ମଧ୍ୟ କହୁଛନ୍ତି, ସେଇଠି କୀଟ ପତଙ୍ଗଙ୍କୁ ଦମନ କରିବା ପାଇଁ ମଧ୍ୟ ଏ କଥା କରାଯାଏ। ଏ କଥାର କେମିତି ଦେଖୁଛନ୍ତି ଯଥାର୍ଥତା?
ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ପରମ୍ପରାଗତ ଭାବରେ ତାକୁ ରଖେ। ଇଏ ହେଉଛି ଅମଳର ସମୟ ଧୀରେ ଧୀରେ ପାଖେଇ ଆସେ। ଯେଉଁ ଚାଷୀ ତାର ବର୍ଷକର ସବୁ ପ୍ରକାର ଶ୍ରମଦାନ କରିକିରି ଚାଷ ବା ଫସଲ କରିଥାଏ, ସେ ଫସଲକୁ ଆପଣେଇ ନେବାର ସମୟ ଆସିଥାଏ। ସେ ସମୟରେ, ଏ ସମୟରେ କ'ଣ ହୁଏ ନା ପତଙ୍ଗମାନଙ୍କର ବା କୀଟମାନଙ୍କର ବହୁତ ଗୁଡ଼ିଏ ପ୍ରକାର ଉପଦ୍ରବ ଦେଖାଯାଏ। ପତଙ୍ଗର କିନ୍ତୁ ଗୋଟାଏ ଗତି ହେଉଛି କ'ଣ ନା ଅଗ୍ନିଶିଖାକୁ ଦେଖିଲେ ପତଙ୍ଗ ଖାଦ୍ୟ ବୋଲି ଭାବେ। ତେଣୁ ଖାଦ୍ୟ ଅନ୍ୱେଷୀ ଭାବିକିରି ସେ ଅଗ୍ନିଶିଖାକୁ ଆସିଲେ ସେ ଭସ୍ମ ହୁଏ। ତେଣୁ ଏଇ ଯେଉଁ ଭାବନାଟା ପତଙ୍ଗ ମନରେ ରହିଛି, ତେଣୁ ଇଏ ଆଲୋକର ପର୍ବ ପାଳନ କରିବା ଦ୍ୱାରା ଯେଉଁ ପୋକ ଗୁଡ଼ାକ ବଢ଼ି ଯାଇଥାନ୍ତି ବା ଯେଉଁଗୁଡ଼ାକ ଫସଲ ହାନିକାରୀ ରହିଥାନ୍ତି, ସେମାନେ ଏତେ ଗୁଡ଼ିଏ ଆଲୋକ ଶିଖାକୁ ଦେଖି ଆଲୋକାଭିମୁଖୀ ହୁଅନ୍ତି ଏବଂ ବିନାଶ ଯାଆନ୍ତି। ଇଏ ମଧ୍ୟ କୃଷି ପରମ୍ପରା ସହିତ ଏକ ବିଜଡ଼ିତ ପରମ୍ପରା।
କିନ୍ତୁ ଡକ୍ଟର ଶରତ ସାର୍, ଆଉ ଗୋଟେ କ'ଣ କହିବା ପାଇଁ ଚାହିଁବେ ଯେ ଯେଉଁ କଥାକୁ ଆମେ କେବେ ଆଲୋଚନା କରିନାହାନ୍ତି, ଅନାଲୋଚିତ ହେଇକି ଅଛି ଦୀପାବଳିରେ, ସେ କଥା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ଯାହା କିଛି ସବୁ ପର୍ବପର୍ବାଣୀ, ଉତ୍କଳୀୟ ପର୍ବପର୍ବାଣୀ ବିଶେଷ ଭାବରେ ଆମେ ଆଲୋକପାତ କରୁଛେ, ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ସବୁ ସଂଗଠିତ ହୁଏ। ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଏବଂ ଓଡ଼ିଶାରେ ଯେତେ ପର୍ବପର୍ବାଣୀ ସବୁ ପ୍ରାୟ ଜଗନ୍ନାଥଙ୍କ ସହିତ ପରିବେଷ୍ଟିତ। ଆପଣ ଦେଖନ୍ତୁ, ବର୍ଷକ ଭିତରେ ଯେତେ ପର୍ବପର୍ବାଣୀ ହେଇଥାଏ ସବୁ ମହାପ୍ରଭୁଙ୍କ ସମ୍ପର୍କିତ। କିନ୍ତୁ ଏଇ ଯେଉଁ ଦୀପାବଳି ଅମାବାସ୍ୟା, ଏଇ ଦୀପାବଳି ଅମାବାସ୍ୟାରେ ଏଇ ବିଶ୍ୱାସ ରହିଛି, ଓଡ଼ିଶାର ପୁରପଲ୍ଲୀରୁ ଶ୍ରଦ୍ଧାଳୁମାନେ ଆସିକରି ଏଇଠି ବର୍ତ୍ତମାନ ଯେଉଁ କଥା କହୁଥିଲେ, ଆମର ଯେଉଁ ଇକ୍ଷୁଦଣ୍ଡ ଏବଂ କାଉଁରିଆ କାଠି, ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟକୁ ଅର୍ପଣ କରିଥାନ୍ତି ପିତୃଲୋକଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ ପିତୃଲୋକ ଯେଉଁମାନେ କି ମହାଳୟରେ ଆସିଥାନ୍ତି, ସେମାନଙ୍କ ପାଇଁକା ଯେଉଁ ସମୟ ମର୍ତ୍ତ୍ୟମଣ୍ଡଳକୁ ଯେଉଁ ଆସିଥାନ୍ତି, ସେମାନଙ୍କର ପ୍ରତ୍ୟାବର୍ତ୍ତନ କରିବାର ସମୟ ହେଉଛି ଏଇ ଦୀପାବଳି। ଏଇ ଦୀପାବଳିରେ ସେମାନେ ଯେତେବେଳେ ଫେରିଥାନ୍ତି, ସେମାନଙ୍କୁ ଆଲୋକବର୍ତ୍ତିକା ତାଙ୍କର ସୁଯୋଗ୍ୟ ଦାୟାଦମାନେ, ସନ୍ତାନମାନେ ଦେଖେଇଥାନ୍ତି ଏବଂ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ଏଇଭଳି ପ୍ରବାଦ 22 ପାହାଚେ ଗଡ଼ ଗଡ଼ଉଥାଅ ବୋଲି ଉକ୍ତି ଉଚ୍ଚାରଣ କରାଯାଏ। କିନ୍ତୁ ଏବେ କରୋନା କଟକଣା ପାଇଁକା ବର୍ତ୍ତମାନ 22 ପାହାଚକୁ ଯଦିଓ ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ ମନ୍ଦିର ଆଭ୍ୟନ୍ତରକୁ, କିନ୍ତୁ ସେମାନେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ମେଘନାଦ ପ୍ରାଚୀର ନିକଟରେ ସେମାନଙ୍କର ଶ୍ରାଦ୍ଧାଦି କାର୍ଯ୍ୟ ସବୁ ତୁଲେଇଛନ୍ତି। ଆଉ ଆମର ଯେଉଁ ପୌରାଣିକ ଯେଉଁ ଆମର ଅଛି, ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେଉଁ କୀଟ ପତଙ୍ଗମାନଙ୍କର ଆବିର୍ଭାବ ହୁଏ ଏଇ ସମୟରେ, ଆପଣ ଦେଖିଥିବେ ବିଶେଷ ଭାବରେ ସବୁ କଙ୍କି ଜାତୀୟ ପୋକ, ବିଭିନ୍ନ ପ୍ରକାରର ପୋକ ଯେଉଁମାନେ କି ବର୍ତ୍ତମାନ ସାରା ପର୍ଯ୍ୟାବରଣରେ ଆପଣ ଦେଖିଥିବେ ଫସଲ ଧାନ ଯେଉଁଗୁଡ଼ାକ କ୍ଷତି କରନ୍ତି, ପଙ୍ଗୁପାଳ ଜାତୀୟ ଯେଉଁମାନେ ଆସିଥାନ୍ତି, ଏବେ ନିକଟ ଅତୀତରେ ଆସୁଥିଲେ ଓଡ଼ିଶାକୁ, ସେମାନେ ସବୁ ଶସ୍ୟ ଗୁଡ଼ିକ ସବୁ ଖାଇକିରି ସବୁ ନଷ୍ଟ କରିଦେଇଥାନ୍ତି। ତେଣୁ ସେମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁକା ଆମର ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ଦୀପାବଳି ଉତ୍ସବ, ସିଏ ମଧ୍ୟ ଗୋଟେ କାରଣ। କାହିଁକିନା ପ୍ରବଳ ଭାବରେ ଅଗ୍ନି ସଂଯୋଗ କରିବା ଦ୍ୱାରା, ଆଲୋକବର୍ତ୍ତିକା ଦେଖେଇବା ଦ୍ୱାରା ପତଙ୍ଗମାନେ ଆକର୍ଷିତ ହେଇକିରି ଆସନ୍ତି ଏବଂ ସେମାନେ ମଧ୍ୟ ପର୍ଯ୍ୟାବରଣ ସନ୍ତୁଳିତ ହୁଏ ୟା ଦ୍ୱାରା। ୟା ଅର୍ଥ ନୁହେଁ ଯେ ପୋକମାନେ ସମସ୍ତେ ମରିଯିବେ, କିନ୍ତୁ ଯେତିକି ଆବଶ୍ୟକ ଆମର ପର୍ଯ୍ୟାବରଣରେ ସେମାନେ ଅଟୋମେଟିକ ଏତେ ପରିମାଣରେ ଉତ୍ପନ୍ନ ହେଇଥାନ୍ତି। ପ୍ରକୃତିର ନିୟମ ତ ବିଚିତ୍ର ନା।
ନିଶ୍ଚିତ ଭାବରେ ଇଏ ଗୋଟେ ମଧ୍ୟ ପଏଣ୍ଟ ରହିଛି ସାର୍। ଜ୍ୟୋତି ସାର୍, ଆଉ ଗୋଟେ କଥା ମୁଁ ଖାଲି ଜଣାଇବାକୁ ଚାହିଁବି ଯେ ହିନ୍ଦୁ ଧର୍ମର କଥା ତ ରହୁଛି, ଯଦି ଜୈନ ଧର୍ମକୁ ଯିବେ, ଯାହା ମୁଁ ଗୋଟେ ପଢୁଥିଲି ଯେ ଜୈନ ଅନୁଗାମୀମାନଙ୍କ ପାଇଁ 527ରେ ମହାବୀରଙ୍କର ମୁଖ୍ୟ ନିର୍ବାଣ ପ୍ରାପ୍ତିର ଦିନ ଭାବରେ ପାଳନ କରାଯାଏ। ଅନ୍ୟପଟେ ସେ ତୀର୍ଥଙ୍କର କଥା ମଧ୍ୟ କୁହାଯାଇଛି ଏବଂ ଅନ୍ୟପଟେ ଯଦି ଶିଖ ଧର୍ମକୁ ଆପଣ ଦେଖିବେ ଯେ ଔରଙ୍ଗଜେବଙ୍କ ଦ୍ୱାରା ଯେଉଁ ଶିଖର ଷଷ୍ଠ ଧର୍ମଗୁରୁ ଥିଲେ ହରଗୋବିନ୍ଦ ସିଂ, ସିଏ କାରାକୋଠରୀରେ ଆବଦ୍ଧ ଥିଲେ ଏବଂ ଯେତେବେଳେ ସେ ଫିଟିଲେ ବା ବନ୍ଦୀ ମୁକ୍ତ ହେଲେ, ସେତେବେଳେ ବର୍ତ୍ତମାନ ସମୟରେ ସେ ସ୍ୱର୍ଣ୍ଣ ମନ୍ଦିରକୁ ଆଲୋକିତ କରାଯାଇଥିଲା। ତାର ମଧ୍ୟ ସେଠି ଗୋଟେ କଥାବସ୍ତୁ ରହିଛି।
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏ ହେଉଛି ଭାରତର ଗଣପର୍ବ ବୋଲିକିରି। ଭାରତର ପ୍ରତ୍ୟେକଟି ଅନୁକୋଣ ରଣରେ ଇଏ ପାଳିତ ହୁଏ ଏ ପର୍ବ ଏବଂ ପ୍ରତ୍ୟେକ ଧର୍ମାବଲମ୍ବୀ, ଯେଉଁ କଥା ଜୈନଙ୍କ କଥା କହୁଥିଲେ, ଜୈନମାନେ ୟାଙ୍କୁ ପାଳନ କରନ୍ତି ମହାନିର୍ବାଣର ପର୍ବ ଭାବରେ। ତେଣୁ ସେଇ ଭାବରେ ସେମାନେ ମଧ୍ୟ ଆଲୋକବର୍ତ୍ତିକା ଜଳେଇଥାନ୍ତି। ଆଉ ଯେଉଁ କଥା ଶିଖ ସମ୍ପ୍ରଦାୟର କଥା କହୁଥିଲେ, ଶିଖ ସମ୍ପ୍ରଦାୟର ତ ଆପଣ ଚିତ୍ର ଦେଖାଉଥିଲେ, ସ୍ୱର୍ଣ୍ଣ ମନ୍ଦିରର ଚିତ୍ର। ଯେତେବେଳେ ତାଙ୍କର ଗୁରୁଙ୍କର ମୁକ୍ତି ହେଇଥିଲା ଏବଂ ସେମାନେ ବିଜୟ ଲାଭ କରିଥିଲେ ଔରଙ୍ଗଜେବ ଭଳିଆ ଶକ୍ତି ଉପରେ, ତେଣୁ ସେମାନେ ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଥିଲେ। ତେଣୁ ସେଇ ବାତାବରଣ ସେଇଦିନ ଠାରୁ ସେମାନେ ପାଳନ କରି ଆସୁଛନ୍ତି। ତେଣୁ ସମସ୍ତ ପରମ୍ପରା ପ୍ରତ୍ୟକ୍ଷ ଭାବରେ କହିଲେ ଇଏ ହେଉଛି ଭାରତର ଗଣପର୍ବ, ଆଉ ଏ ଆଲୋକର ପର୍ବରେ ସମସ୍ତ ଭାରତବାସୀ ଶୁଭେଚ୍ଛାର ବାର୍ତ୍ତା ନେଇ
ଏଠି ଗୋଟେ ମୋଟାମୋଟି ଭାବରେ କୁହାଯାଇ ପାରିବ କି ଇଏ ଗୋଟେ ମୁକ୍ତିର ପର୍ବ, ଇଏ ଗୋଟେ ଆନନ୍ଦର ପର୍ବ, ମାନେ ଯୋଉଠି ମୁକ୍ତି ଅଛି ସେଠି ଆନନ୍ଦ ବି ଅଛି।
ଭାରତର ପ୍ରତ୍ୟେକଟି ପର୍ବ ହେଉଛି ଆନନ୍ଦର ପର୍ବ। ସବୁ ପର୍ବ ଆନନ୍ଦଦାୟୀ ହେଇଥାଏ ଏବଂ ସବୁ ପର୍ବ ଭିତରେ ଆନନ୍ଦତା ରହିଥାଏ। ଏବଂ ଏଇ ଯେଉଁ ପର୍ବ ଗୁଡ଼ିକ ଆମର ଯେତେବେଳେ ଆସିଯାଏ, ଦୁର୍ଗା ପୂଜା ପାଖରୁ ବା ଯେଉଁ ପାର୍ବଣ ଜନିତ ପର୍ବ ଆମେ ପାଳନ କରି କରି ଆସୁ, ଏ ସମସ୍ତ ପର୍ବ ଆନନ୍ଦଦାୟୀ ହେଇଥାନ୍ତି। ତାପରେ ଏ ଯେଉଁ ଆଲୋକର ପର୍ବ ଆମେ ପାଳନ କରୁ, ଇଏ ତ ଏକ ମହା ଆନନ୍ଦର ପର୍ବ ଆମେ ପାଳନ କରିଥାଉ। ଏଥିରେ ମା ମହାକାଳୀଙ୍କର ଆବାହନ ରହେ ଏବଂ ମହାଲକ୍ଷ୍ମୀଙ୍କର ଆବାହନ ରହେ। ପୁଣି ଏଥିରେ ଆମେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଇଥାଉ, ପିତୃପୁରୁଷମାନେ ଆନନ୍ଦିତ ହୁଅନ୍ତି। ପ୍ରତ୍ୟେକଟି ଘରେ ଏକ ଆନନ୍ଦ ଉତ୍ସବର ମାହୋଲ ହିଁ।
ଯେଉଁ ଶାକ୍ତ ଆଉ ତନ୍ତ୍ର ପୂଜାର ଯେଉଁ ପରମ୍ପରା ଏ ଭିତରେ ରହିଛି, ତାକୁ ଆପଣ କେମିତି ଦେଖିବେ ଶେଷରେ?
ଏଥିରେ ତନ୍ତ୍ର ପୂଜାର ପରମ୍ପରା ଏଇଥିପାଇଁ ବଳିଷ୍ଠ। ଦେଖନ୍ତୁ, ଜଣେ ହେଉଛି ସର୍ବସମର୍ଥ ପୁରୁଷ, ଜଣେ ହେଉଛନ୍ତି ସର୍ବଶକ୍ତିମୟୀ ନାରୀ। ଏଇ ଯେଉଁ କାଳୀ ଆଉ ଶିବଙ୍କର ଏଠି ଯେଉଁ ସମାଗମର ଚିତ୍ର ଆପଣ ଦେଖନ୍ତି, ଯେଉଁ କାଳୀ ପୂଜାର ବିଧି ଭିତରେ ଆପଣ ଦେଖୁଥିବେ ମା ହେଉଛନ୍ତି ସେଠି ଶିବାତ୍ମିକା। ଶିବାତ୍ମିକା କହିଲେ କ'ଣ ନା ଗୋଟିଏ ପାଦ ରହିଥିବ ଦେବଦେବ ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନଙ୍କର ବକ୍ଷଦେଶ ଉପରେ, ମାଙ୍କର ଜିହ୍ୱା ବାହାରକୁ ବାହାରି ଆସିଥିବ, କାହିଁକିନା ବିରାଟ ଏକ ଭୁଲ କରିଦେଇଛି, ମୋ ପତିଙ୍କର ବକ୍ଷଦେଶରେ ପାଦ ଥୋଇଛି ବୋଲି ମା ଯେତେବେଳେ ନିଜକୁ ସଂଯମିତ କରିପାରିଛନ୍ତି। ତେଣୁ ଗୋଟିଏ ଜଣେ ହେଉଛନ୍ତି ସର୍ବସମର୍ଥ ପୁରୁଷ, ହେଉଛନ୍ତି କିଏ ନା ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ହେଉଛନ୍ତି ଶିବ ସର୍ବସମର୍ଥ, ଆଉ ମା ହେଉଛି ଶକ୍ତିମୟୀ। କାହିଁକିନା ସପ୍ତଶତୀ ଚଣ୍ଡୀ କହିଲା, ଓଁ ଯାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ପୁଣି ଦଶ ମହାବିଦ୍ୟା ମଧ୍ୟ ଏହାକୁ ପ୍ରମାଣ କରିବାକୁ ଗଲା, ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ବରାଭୟ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ।
ନିଶ୍ଚିତ। ନିଶ୍ଚିତ ଭାବରେ ସାର୍, ଇଏ ଚମତ୍କାର କଥାବସ୍ତୁ, ଆ ପ୍ରଚ୍ଛଦରେ ଅନେକ କଥା ରହିଛି, କାହାଣୀ ରହିଛି, ତାକୁ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ମଧ୍ୟ ଅଛି। ସାର୍, ବହୁତ ବହୁତ ଧନ୍ୟବାଦ। ସମୟ ତ ସରିଯାଇଛି, ବହୁତ କିଛି ଆଲୋଚନାର ଅପେକ୍ଷା ରଖେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର ପ୍ରବଚକ ଆମ ସହିତ ଥିଲେ, ଡକ୍ଟର ଶରତ ମହାନ୍ତି ଥିଲେ ଗବେଷକ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ସାରା ଭାରତବର୍ଷର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଆଲୋକର ପର୍ବ ଦୀପାବଳିରେ ଯଦିଓ ଆତସବାଜିର କଥା ଆମେ ଏବର୍ଷ ଟିକେ ବାରଣ କରିଛନ୍ତି, କରୋନା କଟକଣାର ଦୃଷ୍ଟି ଅଛି ଏବଂ ଅନ୍ୟପଟେ ପରିବେଶ ପ୍ରଦୂଷଣର କଥା ଅଛି, କିନ୍ତୁ ପୁଣି ଥରେ ଆର ବର୍ଷକୁ ଏ ଆତସବାଜିର କଥା ହୁଏତ ଆସିପାରେ, ଯେତେବେଳେ ଏ କରୋନା ରୂପକ ମହିଷାସୁର ଏ ପୃଥିବୀ ବକ୍ଷରୁ ବିଦାୟ ନେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ ବର୍ତ୍ତମାନ ସମୟରେ। ନମସ୍କାର।